ନିଆରା ଢଙ୍ଗରେ ଅନୁଗୁଳ ସାରଥୀ ପରିବାର ପକ୍ଷରୁ ଜଳଛତ୍ର ଏବଂ ଦହି ସରବତ ବଣ୍ଟନ। ଗୋପାଳ ପ୍ରସାଦଠାରେ ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବରେ ଚଳିତ ବର୍ଷ ଓଡ଼ିଶାର କୋଣ ଅନୁକୋଣରୁ ପ୍ରଥମ ଥର ପାଇଁ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥିଲା। ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସେବା ଯୋଗାଇ ଦେଇଥିବା ବେଳେ ସବୁଠାରୁ ସମସ୍ତଙ୍କୁ ଚକିତ ଏବଂ ଆଶ୍ଚର୍ଯ୍ୟ କରିବାର ଦୃଶ୍ୟ ହେଉଛି ଅନୁଗୁଳ ସାରଥୀ ପରିବାର ପକ୍ଷରୁ ପ୍ରତ୍ୟେକ ଲୋକମାନଙ୍କୁ ଦହି ସରବତ ବଣ୍ଟନ, ଥଣ୍ଡା ପାନୀୟ ଜଳ ଦେବାର ନିଆରା ପ୍ରୟାସ। ଏହି ଜଳଛତ୍ର ବଣ୍ଟନ ସକାଳ 6 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଶ୍ରୀମଦ୍ ସାରଥୀ ଦେବଙ୍କ ଭକ୍ତମାନଙ୍କୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେବା ସହିତ ପ୍ରଶଂସା କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଜି ମଧ୍ୟ ଶ୍ରୀମଦ୍ ସାରଥୀ ଦେବଙ୍କର ଭକ୍ତମାନେ ସାରଥୀ ଦେବଙ୍କ ପୂଜାର୍ଚ୍ଚନା କରିବା ସହ ସାରଥୀ ଦେବଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସେବା କାର୍ଯ୍ୟ ମଧ୍ୟ କରିଆସୁଛନ୍ତି। ଅନୁଗୁଳ ଜିଲ୍ଲାରୁ କଳିଙ୍ଗ ଫୋକସ୍, ତାଳଚେର।